ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ସାଙ୍ଗମାନେ, ମୁଁ ଗାଧେଇ ପିଧେଇ ସାରିଛି ଆଉ ଯାଇକି ଟିକେ ଖରାରେ ଥିଲି। ଆଉ ଆପଣମାନେ କ'ଣ କରୁଛନ୍ତି? କିନ୍ତୁ ମୁଁ ଖାଇ ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ଏବେ ଗୋଟେ ଡିଶ୍ ବନେଇବି, ମାନେ କଞ୍ଚା ଲଙ୍କାରେ, ବୁଝିଲେ ନା? କଞ୍ଚା ଲଙ୍କାରେ ମୁଁ କେତେ ବାର କରିଛି, କିନ୍ତୁ ଆଜି ଗୋଟେ ନୂଆ ପ୍ରକାର ବନେଇବି। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୁଁ କ'ଣ ନୂଆ ପ୍ରକାର ବନଉଛି, ମାନେ ଚଟପଟା ଖାଇବା ପାଇଁ। ଚାଲନ୍ତୁ, କ'ଣ ଚଟପଟା କଞ୍ଚା ଲଙ୍କାରେ ବନଉଛି ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ଲଙ୍କାର ଗୋଟେ ଡିଶ୍ ବନେଇବି ଆଉ ମୁସମୁସିଆ ଖାଇବା ପାଇଁ। ଆଉ ଏଇ ମଞ୍ଜି ସବୁ ଲଙ୍କାର କାଢ଼ିଦେବି, ବୁଝିଲେ ନା? ଚାରିଟା ଲଙ୍କା ଥିଲା, ତାକୁ ଦି ଫାଳ ଲେଖା କରିଦେଇଛି। ଆଉ ମୁଁ କ'ଣ କ'ଣ ଦଉଛି ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଲଙ୍କାର ସବୁ ମଞ୍ଜି କାଢ଼ି ଦେଇଛି। ଆଉ ଦେଖନ୍ତୁ ଭଲ ଭାବରେ। ତାପରେ କ'ଣ କରିବା ନା ସାଙ୍ଗମାନେ, ଲୁଣ ଟିକେ ଦେଇଦେବା, କାହିଁକି ନା ଯେହେତୁ ଅଲଣା ଲାଗିବ, ଲୁଣ ଟିକେ ଦେଇଦେଲେ ଠିକଠାକ ଲୁଣ ରହିବ। ଏମିତି ସବୁ ଦେଇଦେବି ଲୁଣ। ଦେଖନ୍ତୁ, ଏଇଭଳି ସବୁ ଲୁଣ ଦେଇଦେବି। ଏଇ ଦେଖନ୍ତୁ, ଆଳୁକୁ ଏଇଭଳି ସଜେଇକି ଦେଇଦେବି, ମାନେ ସବୁ ଲଙ୍କା ଦିହରେ। ଆଉ ଦେଖନ୍ତୁ, ହାଲକା ଟିକେ ଆଳୁ ଫ୍ରାଏ କରିଛି ତ, ସେଥିପାଇଁ ଆଳୁ ଦଉଛି। ଦେଖନ୍ତୁ ସାଙ୍ଗମାନେ, କଢ଼େଇରେ ତେଲ ଦେଇଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ଏପଟ ଦେଖନ୍ତୁ, ଲଙ୍କା ଦିହର ବେସନକୁ ବୁଡ଼େଇ ଦେଇଛି ପୁରା। ଆଉ ଦେଖନ୍ତୁ, ଏବେ ତେଲଟା ଗରମ ହବ, କଢ଼େଇରେ ପକେଇବା। ଏବେ ଦେଇଦେବା କଢ଼େଇରେ। ଦେଖନ୍ତୁ, ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆଉ ଦି ଦିଟା ଦେଇଛି, ବେଶୀ ଲେଖା ଦେଇନାହିଁ। ଦେଖନ୍ତୁ, ଆଉ ଏଇଭଳି ସବୁ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଲଙ୍କା ଚପ୍ ରେଡି ହେଇଗଲା। କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ନୂଆ ପ୍ରକାର ଲଙ୍କା ଚପ୍ ବନେଇଛି, ବହୁତ ହି ସୁନ୍ଦର, ବହୁତ ହି ବଢିଆ ଲାଗୁଛି ସାଙ୍ଗମାନେ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ମତେ ତ ଭଲ ଲାଗୁଛି ଖାଇବା ପାଇଁ। କ'ଣ ବନେଇଛି, ଭାତରେ ଖାଇବି, ଡାଲମା ଟିକେ କରିଛି, ଆଳୁ ଟମାଟୋ ତାକୁ ଟିକେ ପାଗ କରିବି, ଆଉ କଞ୍ଚା ଲଙ୍କା ପାମ୍ପଡ଼, ଏଇଭଳି ସବୁ ଟିକେ ଆଇଟମ୍ ବନେଇଛି ଆଜି ଖାଇବା ପାଇଁ। ସରିଗଲା, ବହୁତ ବଢିଆ। ଠିକ ଅଛି ସାଙ୍ଗମାନେ, ଡାଲମା ବସିଛି, ଦେଖନ୍ତୁ ବଇଛି। ଆଉ ଚାଲନ୍ତୁ ଟିକେ ଭିଡିଓ ପଛକୁ ଯିବା, ଚାଲନ୍ତୁ ଦେଖିବା। ଆଉ କଣ କଣ ସାଙ୍ଗମାନେ ଆଣିଛି ଆପଣମାନଙ୍କୁ ଦେଖେଇ ଦଉଛି। ଗୋଟେ କଢେଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଗୋଟେ କଢେଇ କେତେ ସୁନ୍ଦର ହେଇଛି ନା? ଆଉ ବି ବଡ କଢେଇ ଅଛି, ଏତେ ବି ଭାରି ନାହିଁ, ହାଲକା ଅଛି। ଏଇଟା କି କଢେଇ କୁହନ୍ତି? ନନଷ୍ଟିକ।
ନନଷ୍ଟିକ।
ଆଉ ଇଏ ଗୋଟେ ତାୱା, ମାନେ ସିଲିଭର ଅଛି। ଆଉ ଏଇ ଭଳିଆ ଥିଲା କଳାର, ସେ ଲୋକ କହିଲେ ନିଏ ନାହିଁ, ପିଲା ଖାଇନେ ନା ଭଲ ନୁହେଁ, ଛୋଟ ପିଲାଙ୍କୁ ଦେଲେ ରୋଷେଇ କରି ତା ଦେହ ଭଲ ନୁହେଁ। ଆ ଦେହରେ ବି ରୁଟି କରିହବ, ସନ୍ତୁଳା ବି କରିହବ, ସବୁ କିଛି କରିହବ ଆ ଦେହର। ଆଉ ୟାର ପ୍ରାଇସ୍ କେତେ ଟଙ୍କା ଅଛି ମୁଁ ଆପଣମାନଙ୍କୁ କହିଦେବି। ଆଉ ଆମ ପୁଅ ନାଗି ପ୍ୟାଣ୍ଟ ଆଣିବାକୁ ଯାଇଥିଲି, ଆଉ କଣ ପାଇଁ ପିଲାଙ୍କ ପାଇଁ କିଣା ହେଇକି ଆଇଲା ଆପଣମାନଙ୍କୁ କହିବି ପଛରେ। ଦେଖନ୍ତୁ, ଦିଟା ଟ୍ରାକ୍ସ ପ୍ୟାଣ୍ଟ ଆଣିଛି, ଏଇଟା ଆମ ପୁଅ ପାଇଁ ଆଣିଛି ଦିଟା। ଦେଖନ୍ତୁ, ଏଇ ଦିଟା ପ୍ୟାଣ୍ଟ ଆମ ପୁଅ ପାଇଁ ଆଣିଛି। ଆଉ ଏଇ ଦିଟା ପ୍ୟାଣ୍ଟ ଆମ ଝିଅ ପାଇଁ ଆଣିଛି। ଆମ ଝିଅ ବା କଣ ମାନେ ହିଂସିକି କହିବ, ମମି ଖାଲି ତା ପୁଅ ନାଗି ଆଣୁଛୁ, ମୋ ନାଗି ଆଣୁନ। ସେ ହିଂସା କରିବ ତା ଭାଇ ସାଙ୍ଗରେ। ଆଉ ଏଇ ଦିଟା ପ୍ୟାଣ୍ଟ ତା ପାଇଁ ଆଣିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଚାରିଟା ପ୍ୟାଣ୍ଟ ନିଶ୍ଚିତ କମେଣ୍ଟରେ ଜଣେଇବେ। ଛୁଆଙ୍କ ପାଇଁ ଆସିଛି। ଆଉ ମୋ ପାଇଁ ଏଇଟା ଆଣିଛି। ଏଇଟା କଣ ଆପଣମାନଙ୍କୁ କହୁଛି, ଏଇଟା ହାଇଲାଇଟ୍ ମେକଅପ୍ ଲଗେଇକି, ମେକଅପ୍ ହେଇକି ତାପରେ ଯୋଉ ଲଗାନ୍ତି ନା, ହାଇଲାଇଟ୍ କରିବ ମୁହଁଟା, ଗ୍ଲୋ କରିବ, ବହୁତ ସୁନ୍ଦର ଦେଖାହବ। ଏଇଟା ସେଇଟା ଆଣିଛି। ମୁଁ କେବେ ଲଗେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି। ଆଉ ଲଗେଇମି, ଲଗେଇନି ଆପଣମାନେ ନିଶ୍ଚିତ ଦେଖିପାରିବେ ମୋ ମୁହଁ କେତେ ଗ୍ଲୋ କରୁଛି। ଜିନିଷ ଆସିଛି ବଜାରରୁ। ଆଉ ୟାର ଦାମ ହଉଛି, ଆପଣମାନେ କେତେ ଟଙ୍କା ଭାବୁଥିବେ, ବହୁତ ଭାରି ଅଛି। ଆଉ ୟାର ଦାମ ମାତ୍ର 100 ଟଙ୍କା। କଢେଇ ଅଛି, ଘରେ ବି ଦି ତିନିଟା କଢେଇ ଅଛି, ତଥାପି ବଜାରକୁ ଗଲେ ଜାଣ ନା, ଦେଖିନେ ଗୋଟେ ଜିନିଷ ଲୋଭ ହବ, ଆଉ ସେଥିପାଇଁ ମୁଁ ନେଇ ଆସି। ଆଉ ରୋଷେଇ କରିବା କଣ କଣ କିନ୍ତୁ ଥିଲା ନାହିଁ, ଢାଙ୍କଣା ଥିଲା ଆଉ ଟିକେ ଭଲ ହେଇଥାନ୍ତା। କୁମ୍ପି ଦେଖିଛନ୍ତି ନା, ଷ୍ଟିଲର କୁମ୍ପି ବିକ୍ରି ହଉଥିଲା କେତେ କେତେ ବଡ, ସବୁ 100 ଟଙ୍କା ଲେଖା। ଯେତେ ଜିନିଷ ବିକ୍ରି ହଉଥିଲା ସେ ଭିଡିଓରେ ଦେଖିଥିବେ ଆପଣମାନେ, ସବୁ 100 ଟଙ୍କା ଲେଖାଏ। ଏଇ ଏତିକି ଜିନିଷ ଆସିଛି। ଆଉ ମକା ତ କିଣିଛି, ଆପଣମାନେ ତ ଦେଖିଥିଲେ ସେ ଭିଡିଓରେ, ମକା ଖାଇ ଆଣିଥିଲୁ, ମକା ଦୋକାନ ଯାଇଥିଲୁ, ନେଇକି ଆସିଲୁ। ଠିକ ଅଛି ସାଙ୍ଗମାନେ, କପଡ଼ା ଫପଡ଼ା ଚେଞ୍ଜ କରିନାହିଁ। ଆଉ ଏଇ ଆସିଥିଲା ଯାହା ସବୁ ଆପଣମାନଙ୍କୁ ଦେଖେଇଦେଲି। ସାଙ୍ଗମାନେ, ଆମର ଏଇ ଶୋକେସ୍ ଭିତରେ ତେଜରାତି ଜିନିଷ ସବୁ ରୁହେ, ଆଉ କ'ଣ ସବୁ ରହିଛି ମୁଁ ସେଥିପାଇଁ ଆଜି ଟିକେ ସଫା କରିଦଉଛି। ଆଉ କାହିଁକି କନି ସାଙ୍ଗମାନେ, କେତେ ଦିନ ହେଲା ସଫାସଫି ହେଇନାହିଁ ତ, ସେଥିପାଇଁ ତାକୁ ଟିକେ ସଫା କରିଦଉଛି। ଆଉ କ'ଣ ସବୁ ଅଛି ଦେଖନ୍ତୁ, ଏତେ ସାରା ଜିନିଷ ଖାଲି ଜରି ବନ୍ଧା ହେଇକି ସବୁ ରହିଛି। ବେଶୀ ବେଶୀ ଜିନିଷ ଆସିଲେ ଜରିରେ ରଖିଦିଏ, ଆଉ ଯେତିକି ଦରକାର ସେଠି ତ ଆପଣମାନେ ଜାଣିଛନ୍ତି ଡବାରେ ରୁହେ। ଆଉ ଦେଖନ୍ତୁ, ଇଏ ହେଉଛି ଚୁଡ଼ା ଭଜା। ଆହୁରି କୋଉଠି ଅଛି? ଏଇ ତ ଗୋଟେ ଅଛି, ଏଇତ ଚୁଡ଼ା ଭଜା 2ଟା ପ୍ୟାକେଟ୍ ଅଛି। ଦେଖନ୍ତୁ, ବେସନ, ଗରମ ମସଲା, ଡାଲଚିନି, ଚିନି, ଆମର ବାଦାମ, ଚୁଡ଼ା, ମଟର, ସୋରିଷ, ଧଣିଆ, ଏଇଟା ହେଉଛି ଗୁଡ଼। ଆ ଦେହରେ କ'ଣ ଅଛି? ଏ ତ ଏ ଖଟା ଅଛି, ଆଉ ବରକୋଳି ଆଚାର ଖଟା ଅଛି। ଆଉ ଏଠି ଏଇ ସାମ୍ପୁ, ଏଇର ଭଳିଆ ଦୁନିଆ ଜିନିଷ ରହିଛି ସାଙ୍ଗମାନେ। ଆଉ ମୁଁ ୟାକୁ ଟିକେ ପରିଷ୍କାର କରିଦିଏ, ଟିକେ ରଖି ରାଖିଦିଏ ସଜେଇକି। ଦେଖନ୍ତୁ ସାଙ୍ଗମାନେ, ସବୁ ତ ସଜେଇକି ରଖିଦେନି, କିନ୍ତୁ ଏ କାଚଟା ବାହାରିଗଲା, ଲାଗୁନାହିଁ, କ'ଣ କରିବି? ଏଇର ଭଳିଆ ମୁକୁଳା ରହିବ। ଆଉ ଏଟା ଯେମିତି ଲାଗିଛି ଦେଖନ୍ତୁ, ଏଇ ଯେମିତି ଲାଗିଛି। ଆଉ ଏଇ କାଚଟା ନା ପ୍ରାୟ ଟାଇମ ମୁଁ ଲଗେଇ ପାରେ ନା, ବାହାରି ଯାଏ, ସିଏ ଲଗେଇ ଦିଅନ୍ତି। ସେ କେମିତି କ'ଣ ଏଇଠୁ ଟେକି ଦିଅନ୍ତି ଏଇଠୁ, ହଉନାହିଁ ତ ଥାଉ। ଆଉ ଆପଣମାନେ ଦେଖନ୍ତୁ, ପୁରା ସଜେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଖରାବେଳର ଖାଇବା। ଆପଣମାନେ ଭାବିବେ ମୁଁ ମିଛ କଥା କହୁଛି। ଡାଲମା, ଆଳୁ ଟମାଟୋ ଚୋଖା ହେଇଛି। ପାଗ କହୁଥିଲି କରିମି ବୋଲିକି, କିନ୍ତୁ ତାଙ୍କର କଢ଼େଇରେ ଚୋଖାଟା ବନେଇବାକୁ ସିଏ ଭଲ ପାଆନ୍ତି, ଚୋଖା ବନେଇଲେ ସିଏ ଖାଆନ୍ତି, ସେଥିପାଇଁ ମୁଁ କଢ଼େଇରେ ଚୋଖା କରିଦେଇ। ଦେଖନ୍ତୁ, କଞ୍ଚା ଲଙ୍କା 4ଟା ରଖିଦେଇଛି। ଆଉ ଇଏ ତ କଞ୍ଚା ଲଙ୍କା, ଇଏ ତ ପାମ୍ପଡ଼। ଆପଣମାନେ ତ ଦେଖିଲେ ଆମର ଖରାବେଳର ଖାଇବା। ଆଜିର ତ ମୋ ଘରେ କାମ ସବୁ କ'ଣ ଥିଲା, କ'ଣ ସଫାସଫି ହଉଥିଲା, ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ମାନେ ଖରାବେଳର ମାନେ ଇଭିନିଂରେ ଖାଇବା ପାଇଁ କ'ଣ କରିଥିଲି ଆପଣମାନଙ୍କୁ ତ ଦେଖେଇଦେଲି। ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ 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 ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ସପୋର୍ଟ ଅଛି, ସପୋର୍ଟ ଅଛି ବୋଲି ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ମୋତେ, ମୁଁ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।